ନମସ୍କାର ଫ୍ରେଣ୍ଡସ୍, ସେହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଶିକ୍ଷା ଏକ ଜୀବନ ବ୍ୟାପକ ପ୍ରକ୍ରିୟା କି ନୁହେଁ ଏବଂ ବେଦାନ୍ତ ଦର୍ଶନ ଅନୁଯାୟୀ ଶିକ୍ଷାର ତତ୍ତ୍ୱ କ'ଣ, ସେ ବିଷୟରେ ଜାଣିବା। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା ନିରବିଚ୍ଛିନ୍ନ ଭାବରେ ଅଗ୍ରସର ହୁଏ। ବିଭିନ୍ନ ଅନୁଭୂତି ଓ ଜ୍ଞାନ ଆରୋହଣ ଦ୍ୱାରା ବ୍ୟକ୍ତିର ଚାଲିଚଳଣି, ଚିନ୍ତାଧାରା, ଯୁକ୍ତି, ବିଚାର ଶକ୍ତିରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୁଏ। ଏହା ହିଁ ଶିକ୍ଷାର ପରିମାଣ ବୋଲି କୁହାଯାଇପାରେ। ଅନୁଭୂତି ହିଁ ମନୁଷ୍ୟକୁ ଶିକ୍ଷା ପ୍ରଦାନ କରେ। ତେଣୁ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷା ଆତ୍ମ ସାକ୍ଷାତକାରରେ ସହାୟକ ହୁଏ। ବେଦାନ୍ତ ଦର୍ଶନ ଅନୁଯାୟୀ ବ୍ରହ୍ମଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ହିଁ ସର୍ବଶ୍ରେଷ୍ଠ, କାରଣ ଏହି ଜ୍ଞାନ ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ଏହି ମୋକ୍ଷ ପ୍ରାପ୍ତିର ମାର୍ଗ ଜାଣିବାକୁ ହେଲେ ବେଦାନ୍ତ ଦାର୍ଶନିକ ଚିନ୍ତାଧାରା ଅନୁସାରେ ଶିକ୍ଷାର ଲକ୍ଷ୍ୟ ଓ ଏହାର ବିଭିନ୍ନ ଦିଗଗୁଡ଼ିକ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ଫ୍ରେଣ୍ଡସ୍, ସେହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।